ଜୟ ଜଗନ୍ନାଥ, welcome to my channel. ଆଜି ହେଉଛି ଚୈତ୍ର ନବରାତ୍ରର ନବମୀ ପୂଜା, ମା ଶୈଳପୁତ୍ରୀଙ୍କର ସ୍ୱରୂପ। ତ ଆଜି ବର୍ତ୍ତମାନ ସକାଳୁ ସ୍ନାନ, ମାଆଙ୍କର ତର୍ପଣ ପାଇଁ ଜଳରେ ଗଙ୍ଗା ଜଳ, ଗୋଲାପ ଜଳ ଦେଇକି ମାଆଙ୍କୁ ଅର୍ପଣ କରାଯିବ ସ୍ନାନ ତର୍ପଣ ପାଇଁ। ତ ମାଆଙ୍କର ସ୍ନାନ ସରିଲା ପରେ ବସ୍ତ୍ର ପ୍ରଦାନ ହେବ। ତ ତାପରେ ଏବେ ଚନ୍ଦନ ଆଉ ସିନ୍ଦୁର, ଗନ୍ଧ ଚନ୍ଦନ ସିନ୍ଦୁର ଦେଇକି ମାଆଙ୍କୁ ଦୀପ ଆଉ ଘଣ୍ଟି, ଘଣ୍ଟ, ଘଟ ଠାକୁର ସମସ୍ତଙ୍କୁ ସିନ୍ଦୁର ଚନ୍ଦନ, ମାଆଙ୍କୁ ସିନ୍ଦୁର ଦିଆଯିବ, ଅର୍ପଣ କରାଯିବ। ତ ମାଆଙ୍କର ଚନ୍ଦନ ସିନ୍ଦୁର ପରେ ତ ସେଇ ଗନ୍ଧ ଚନ୍ଦନକୁ ମାଆଙ୍କର ତାମ୍ବୁଳ ବା ମୁଖବାସ ପାଇଁ ତାମ୍ବୁଳ ସଜଡ଼ା ହେବ। ତ ସେଇଥିରେ ଜାଇଫଳ, ଗୋଲମରିଚ, ଗୁଜୁରାତି ସବୁ ଦିଆଯିବ। ମାଆଙ୍କର ପ୍ରସାଦ ପାଇଁ ଆଜି ଅଛି ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ, ଖଜୁରୀ କୋଳି ଆଉ ଫ୍ରୁଟ୍ସ କଦଳୀ, ଅଙ୍ଗୁର। ଆଉ ତାପରେ କର୍ପୂର ସଜଡ଼ା ହେବ। ତେବେ ମାଆଙ୍କର ଫୁଲହାର, ମନ୍ଦାର ଫୁଲ ଆଉ ଟଗରର ଫୁଲହାର ମାଆଙ୍କର ବହୁତ ପ୍ରିୟ। ତ ମାଆଙ୍କୁ ବର୍ତ୍ତମାନ ଫୁଲ ମାଳ ପ୍ରଦାନ କରାଯିବ। ତାପରେ ମାଆଙ୍କର ମଲ୍ଲି ଗଜରା ଆଉ ମାଆଙ୍କୁ ଯାହା ଯାହା ପ୍ରିୟ ସବୁ ଫୁଲ, ମନ୍ଦାର ଫୁଲ ମାଆଙ୍କର ଅତି ପ୍ରିୟ। ମନ୍ଦାର ଫୁଲ ମାଆଙ୍କୁ ନିହାତି ଦିଆଯିବ ପୂଜାରେ। ଆଉ କରବୀର ଫୁଲ, ଅପରାଜିତା ଫୁଲ। ମାଆଙ୍କର ସବୁଠୁ ବେଶୀ ଶ୍ରଦ୍ଧା ଥାଏ ବେଲପତ୍ରରେ। ତ ବେଲପତ୍ର ତ ନିହାତି ମାଆଙ୍କ ପୂଜାରେ ଲାଗିବ ଆଉ ମାଆଙ୍କ ପ୍ରସାଦରେ ମଧ୍ୟ ବେଲପତ୍ର ପଡ଼ିବ। ତ ଇଏ ହେଉଛି ମୋର ସକାଳର ପୂଜା। ମାଆଙ୍କ ପୂଜା ସରିଲା ପରେ ଘଟ ଦେବତାଙ୍କୁ ଫୁଲମାଳ, ଦୁବ ବରକୋଳି ପତ୍ର ସବୁ ପ୍ରଦାନ କରି ମାଆଙ୍କର ପାଦଦେଶରେ ଫୁଲ ସବୁ ସଜାଡ଼ିକିରି ରଖିଦେବା। ତ ଇଏ ହେଉଛି ଆଜି ମାଆଙ୍କର ମହାନବରାତ୍ରିର ପୂଜା ଆଉ ଇଏ ସକାଳର ପୂଜା ମୋର। ତାପରେ ପୁଣି ଦ୍ୱିତୀୟ ପ୍ରହରରେ ମଧ୍ୟାହ୍ନ ପୂଜାରେ ମାଆଙ୍କର ପଣା ଭୋଗ ହେବ। ଆଉ ତାପରେ ତୃତୀୟ ପ୍ରହରରେ ମାଆଙ୍କର ସନ୍ଧ୍ୟା ଆଳତି, ଧୂପ, ଦୀପ, ଝୁଣା ଆଉ କେବଳ ଫ୍ରୁଟ୍ସ ଦିଆଯିବ ବା ଫଳ, କଦଳୀ, ସେଉ, ଅଙ୍ଗୁର, କମଳା ଏସବୁ ମାଆଙ୍କଠି ଭୋଗ ଲାଗିବ। ତ ମାଆଙ୍କୁ ଧୂପ ଦୀପ ଗୋଟେ ପୂଜା ହେବା ପରେ ଏବେ ଫୁଲ ହାର ଦେଇକି ସବୁ ସଜାଡ଼ି ଦେଲା ପରେ ମାଆଙ୍କୁ ଦର୍ପଣ ଦେଖାଇଦେବା। ଆଉ ତାପରେ ମାଆଙ୍କର ପ୍ରସାଦ ସବୁ ସଜାଡ଼ିକି ରଖାହେଇଛି, ଖାଲି ମାଆଙ୍କୁ ଅର୍ପଣ କରିବା କଥା। ତ ମାଆଙ୍କୁ ଅର୍ପଣ କରି ତାପରେ ମୁଖବାସ ପାଇଁ ତାମ୍ବୁଳ ଅର୍ପଣ କରି ପାଣି ଛଡ଼େଇକି ମାଆଙ୍କର ପୂଜା ସରିଲା। ଏବେ କର୍ପୂରର ଆଳତି କରାହେବ। ମାଆଙ୍କର କର୍ପୂର ଆଳତି ପରେ ତାପରେ ପହଡ଼ ପଡ଼ିବ। ତ ଆଜି ଥିଲା ଏଇ ମୋର ନବମୀର ମହାନବମୀ ପୂଜା ନବରାତ୍ରର। ତ ଆଜି ନବରାତ୍ରରେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ମା ଦୟାମୟୀ, ମା ଜଗତଜନନୀ, ବିଘ୍ନ ବିନାଶିନୀ, ସମସ୍ତଙ୍କର ବିଘ୍ନ ନାଶନ କରନ୍ତୁ। ଜୟ ଜଗନ୍ନାଥ।